ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ମହୋଦୟ, ସେ ଆଜି କହିଲେ ଏଥିରେ ଧନୀ ଆଉ ଗରିବ କିଛି ନାହିଁ, ସମସ୍ତେ ଏକ। ରାହଗିରି ଲାଗି ଆମେ ଆଜି ସମସ୍ତେ ଏକ ହେଇକି ଭାବର ଆଦାନ ପ୍ରଦାନ ଆମେ କରିପାରୁଛେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ସମସ୍ତଙ୍କର ମୁହଁରେ ଗୋଟିଏ ପ୍ରକାର, ସମସ୍ତଙ୍କ ମୁହଁରେ ହସ। ତା ଲାଗି ଆମେ ଏତେ ଏନର୍ଜି ପାଉଛେ, ବହୁତ ଗୁଡ଼ିଏ କାମ କରିବାକୁ ମଧ୍ୟ ଆମର ଇଚ୍ଛା ଶକ୍ତି ବଢ଼ିଯାଉଛି। ଏବେ ଅନୁରୋଧ କରିବି ବରିଷ୍ଠ ଆମର ମନ୍ତ୍ରୀ ଆଇନ ବିଭାଗର, ଏବଂ ସେ ଜଣେ ଜ୍ଞାନୀ ଗୁଣୀ ଲୋକ ଏବଂ ବହୁତ ଗୁଡ଼ିଏ ଜାଣିଛନ୍ତି, ସିଏ ମଧ୍ୟ ତାଙ୍କର ନଲେଜ ସେୟାରିଂ କରିବେ ଏବଂ ତାଙ୍କର ଇଚ୍ଛା ଶକ୍ତି ହେଲା। ମୁଁ ବାରମ୍ବାର ଡାକିଲା, ସେ ନିଜେ କହିଲେ ନାଇଁ, ମୁଁ 10 ତାରିଖ ଦିନ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବେ ଏବଂ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ବୁଲିକି ମୁଁ ଅନୁରୋଧ କରିବି, ଯେତେ ଗୁଡ଼ିଏ ଜାଗାରେ ହେଇଛି ଏବଂ ପିଲାମାନଙ୍କ ଯେଉଁ ପରଫର୍ମାନ୍ସ ସବୁଗୁଡ଼ା ଦେଖିବେ, ତାଙ୍କର ମଧ୍ୟ ମତାମତ ଦେବେ, ଆହୁରି କେମିତି ଆକୁ ଉନ୍ନତି କରିପାରିବା ତାଙ୍କଠୁ ମଧ୍ୟ ବିଶେଷ କରି। ଏବେ ଅନୁରୋଧ କରୁଛି ଆମର ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କ ମାନ୍ୟବର ମନ୍ତ୍ରୀଙ୍କର ଦୁଇ ପଦ ଶୁଣିବା।
ମେୟର ବନ୍ଧୁ ଅନନ୍ତ ବାବୁ, ଅନନ୍ତଙ୍କର ଚିନ୍ତା ଅସୀମ, ତେଣୁକରି ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏଭଳି ଏକ ଅଭିନବ କାର୍ଯ୍ୟକ୍ରମକୁ ଭୁବନେଶ୍ୱରରେ କରିଥିବାରୁ ଏବଂ ଭୁବନେଶ୍ୱର ସାରା ଭାରତବର୍ଷର ଏକ ନମ୍ବର ହେଇଥିବାରୁ। ବିଏମ୍ସି ଏବଂ ଆମର ବିଡ଼ିଏର କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ। ଡେପୁଟି ମେୟର ଅଛନ୍ତି, ବିଶେଷ କରି ଆଜି ବରିଷ୍ଠ ସାମ୍ବାଦିକ ରାଜାରାମ ଭାଇ ତାଙ୍କର ବକ୍ତବ୍ୟ ରଖିଛନ୍ତି। ସମସ୍ତ ପଦାଧିକାରୀ ବନ୍ଧୁମାନେ, ନିର୍ବାଚିତ ପ୍ରତିନିଧିମାନେ, ମୋର ମା' ମାନେ, ଭଉଣୀ ଓ ଯୁବକ ବନ୍ଧୁମାନେ, ଗୁରୁଜନମାନେ, ସାମ୍ବାଦିକ ବନ୍ଧୁମାନେ, କଥା ହେଉଛି ରାହାଗିରି ଯେତେବେଳେ ହେଲା, ମୋ ଭିତରେ ଟିକେ ମୁଁ ଭାବିଲି ଏଇଟା କ'ଣ ଗୋଟେ ଚାଲିଛି, କ'ଣ ଅନନ୍ତବାବୁ ଗୋଟେ କ'ଣ ଗୋଟେ କଲେଣି। ଆସୁଛି ଆସୁଛି। ସାଧୁ ସନ୍ଥ ଲୋକ ଯେମିତି ଟିକେ ଗୋଟେ ଟିକେ ଅନାନ୍ତିନି, ମୋର ସେଇଭଳିଆ ଟିକେ ଥିଲା ମନରେ। ମୁଁ ଆଜି ଆସିକି ଆ ପ୍ରେମରେ ଏମିତି ପଡ଼ିଗଲିଣି ଯେ ମୋତେ ବଡ଼ ଡର ଲାଗୁଛି, ରବିବାର ମୋର ସବୁ କାର୍ଯ୍ୟକ୍ରମ କ୍ୟାନସଲ୍ କରି ଏଠିକି ଆସିବାକୁ ପଡ଼ିବ। ମୁଁ ଆସିକି ଗୋଟେ ଥର ବୁଲିଗଲିଣି ସେପଟେ ଏପଟେ ଯାଏ। ଅନନ୍ତବାବୁ, ଆପଣ ଆସିବା ପୂର୍ବରୁ ମୁଁ ଗୋଟେ କଥା ଏଠି ଦେଖିଲି, ଏଠି ପେଟୁଆ ମେଟୁଆ ଲୋକ କେହି ବିଶେଷ ନାହାନ୍ତି, ସବୁମାନେ ସବୁ ସିଧା ସିଧା ଷ୍ଟ୍ରେଟ୍। ଆଉ ବିଶେଷ କରି ଯୁବପିଢ଼ିର ପିଲାମାନେ। ମୁଁ ଯେତେବେଳେ ଭୁବନେଶ୍ୱରରେ ବହୁ ବର୍ଷ ଧରି ମର୍ଣ୍ଣିଂ ୱାକ୍ କରେ ଏବଂ ଟିକେ ଦୌଡ଼ାଦୌଡ଼ି କରେ, ମୋର ମନରେ ବହୁତ ଟିକେ ଦୁଃଖ ଥିଲା। ମୁଁ କହିଲି, କଳିଙ୍ଗ ଷ୍ଟାଡ଼ିୟମ୍ ହାର୍ଟଲ୍ୟାଣ୍ଡ ଉପରେ ଅଛି, ଏପଟେ ଇନ୍ଦିରା ପାର୍କ ଅଛି, ସେପଟେ ବିଜୁ ପଟ୍ଟନାୟକ ପାର୍କ ଅଛି, ଏତେ ପ୍ରଶସ୍ତ ରାସ୍ତା, ଭୁବନେଶ୍ୱର 15 ଲକ୍ଷ ଲୋକ, ମାତ୍ର 50,000 ଲୋକ ବି ରାସ୍ତା ଉପରକୁ ଆସନ୍ତିନି ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ, ଖେଳିବାକୁ, ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନତା ହେବା ପାଇଁ, ସଚେତନ ହେବା ପାଇଁ। ତମେ କ'ଣ ଏମିତି ଗୋଟିଏ ମନ୍ତ୍ର କଲ ସବୁ ବିଡ଼ିଏ ମ୍ୟୁନିସିପାଲ, ଆମର ମ୍ୟୁନିସିପାଲ କର୍ପୋରେସନ ବନ୍ଧୁମାନେ, ଏ ଚିନ୍ତାଧାରା ଯିଏ ଆଣିଲା ମୁଁ ତାକୁ ଏ ମଞ୍ଚ ଉପରୁ ଆଗ ପ୍ରଣାମ ଜଣାଉଛି ଯେ ଲକ୍ଷ ଲକ୍ଷ ଲୋକଙ୍କୁ ସାମ୍ନାକୁ ନେଇ ଆସିଛି। ଏବଂ ଆମର କ'ଣ ହେଇଛି, ସୋସାଇଟିଟା ଏମିତି ବଦଳି ଯାଇଛି ଯେ ରାତି 12ଟା 1ଟାରେ ଶୋଇବ, ସେ କହିବ ମୁଁ ହେଉଛି ରଇସ ମାର୍କା ସୋସାଇଟି ଘର ଛୁଆ। ତେଣୁକରି ରାହାଗିରିକି ଆସିବାକୁ ଗଲେ ଟିକେ ଶୀଘ୍ର ଶୋଇବାକୁ ପଡ଼ିବ। ହେଲ୍ଥ ସାଇନ୍ସ ଯାହା କହୁଛି, ଟିକେ ଶୀଘ୍ର ଶୋଇବ, ଶୀଘ୍ର ଉଠିବ ପାହାନ୍ତିଆରୁ। ଯିଏ ସକାଳର ସୂର୍ଯ୍ୟୋଦୟ ନ ଦେଖେ, ତା ଜୀବନରେ ଉନ୍ନତିର ସୂର୍ଯ୍ୟୋଦୟ ଆସେ ନାହିଁ। ଏ ରାହାଗିର ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କୁ ଦେଇଦେବାକୁ ଚାହେଁ। ମୁଁ ଯେତେବେଳେ ବାଣୀବିହାର ପଢ଼ି ସାରିଲି, ଏମିତି ମୁଁ ଟିକେ ଅଳସୁଆ ଥିଲି। ମୋତେ ଜଣେ ବ୍ୟକ୍ତି କହିଲେ, ସ୍ୱର୍ଗତ ହେଇଗଲେଣି, କହିଲେ, ଅରୁଣ, ତମର ଦିନ 8ଟା 9ଟା କାହିଁ ଶୋଉଛ? ମୁଁ କହିଲି, ଆଜ୍ଞା, ଟିକେ ଶୋଇବାକୁ ପାହାନ୍ତିଆରୁ ଭଲ ଲାଗେ, କାରଣ ରାତି 2-3 ଯାକେ ଆମେ ମାନେ କରୁ ତ, ଶୋଇବାକୁ ଭଲ ଲାଗେ। ସେ ମୋତେ ଗୋଟିଏ କଥା କହିଥିଲେ, ଯିଏ ସକାଳର ସୂର୍ଯ୍ୟୋଦୟ ଦେଖେ ନାହିଁ, ତା ଜୀବନରେ ଉନ୍ନତିର ସୂର୍ଯ୍ୟୋଦୟ ଆସେ ନାହିଁ। ମୁଁ ଏଇ ରାହାଗିରେ ଗୋଟିଏ ମନ୍ତ୍ର ଦେବାକୁ ଚାହେଁ ବନ୍ଧୁମାନେ, ଯେଉଁମାନେ ସକାଳର ସୂର୍ଯ୍ୟୋଦୟକୁ ଦେଖନ୍ତି ଆଉ ସୂର୍ଯ୍ୟର କିରଣ ଯାହା ଉପରେ ପଡ଼େ, ସେ ସବୁଥିରେ ସଫଳ ହିଁ ସଫଳ ହୁଏ, ସକ୍ସେସ୍ ହିଁ ସକ୍ସେସ୍ ହୁଏ। ତେଣୁକରି ବନ୍ଧୁ ଅନନ୍ତବାବୁ, ରାହାଗିରିକୁ ଆଜି ଆପଣମାନେ ଆଣିଛନ୍ତି, ସକାଳର ସୂର୍ଯ୍ୟୋଦୟ ସମସ୍ତଙ୍କୁ ଦେଖେଇ ଦେଉଛନ୍ତି, ତାଠୁ ଭଳି ବଡ଼ କଥା କିଛି ନାହିଁ, ନମ୍ବର 1। ନମ୍ବର 2, ଘର କୋଣରେ ଚାରି କାନ୍ଥ ଭିତରେ ମଣିଷ ଆଜି ଆବଦ୍ଧ ହେଇଯାଇଛି, କାହିଁକିନା ଟିଭି ପରଦା ଉପରେ 100 ଚ୍ୟାନେଲ, 200 ଚ୍ୟାନେଲ। ଯେତେବେଳେ ଚ୍ୟାନେଲ ଭିତରେ ବାନ୍ଧି ହେଇଯାଉଛି, ମୋତେ ଲାଗେ ଇଏ ଆଧୁନିକ ଜେଲ୍ ବୋଲି ଘରର ଚାରିକାନ୍ଥ। ମୁଁ ଚାହେଁ ମୁକ୍ତ ଆକାଶ ତଳେ ମୁକ୍ତ ବିହଙ୍ଗ ପରି ଯେଉଁମାନେ ବୁଲନ୍ତି, ସେମାନଙ୍କର ମନ ପ୍ରଶସ୍ତ ହୁଏ, ସେମାନଙ୍କର ହୃଦୟ ପ୍ରଶସ୍ତ ହୁଏ, ସେମାନଙ୍କର ଚିନ୍ତାଧାରା ପ୍ରଶସ୍ତ ହୁଏ। ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଜଣେ ମିଶିଯାଏ, ସେତେବେଳେ ତାର ଚିନ୍ତା ଚେତନା, ତାର ମନ, ତାର ହୃଦୟ ବିଶାଳ ହେଇଯାଏ।
ତେଣୁ ରାହାଗିର ଅନେକ ପଜିଟିଭ କ୍ୱାଲିଟି ଅଛି। ରାହାଗିରି ଆଜି ରାହାଗିରି ନାହିଁ, Raahgiri has become a matter of research. ଏ ରାହାଗିରି ଉପରେ ରିସର୍ଚ୍ଚ କରିବାକୁ ବର୍ତ୍ତମାନ ଆରମ୍ଭ କରିବାକୁ ପଡ଼ିବ। ଏହାର ପଜିଟିଭ ସାଇଡ୍ କେତେ ଏବଂ ଏହାଦ୍ୱାରା କ'ଣ ଗୋଟେ ମଣିଷର ଉପକାର ହେଇପାରେ ଏବଂ ଏହାର ଉପକାର ହେଲେ ମଣିଷ ସଭ୍ୟତା ଉପରେ କ'ଣ ଇମ୍ପାକ୍ଟ ପଡ଼ିପାରେ, ତା ଉପରେ ଗୋଟେ ରିସର୍ଚ୍ଚର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଗଲା। ଇଏ 13ତମ ରାହାଗିରି ଉତ୍ସବ ନୁହେଁ, ଆଜିଠୁ ଏ ଗୋଟେ ରିସର୍ଚ୍ଚର କାର୍ଯ୍ୟକ୍ରମ। ରାଜାରାମ ଭାଇ, ମୁଁ ସେ ଉପରେ ରିସର୍ଚ୍ଚ କରିବୁ। ଆପଣ ତ ଉନ୍ନତ ମସ୍ତିଷ୍କ, ତେଣୁ ଆମେ ଆପଣଙ୍କ ଲେଖନୀ ଚାଳନାରେ ଆପଣ ବହୁତ କଥା କରିଛନ୍ତି। ଆଉ ଗୋଟେ ଲାଷ୍ଟ କଥା କହି କେହି ଭୁଲ ବୁଝିବନି। କାହାର କ'ଣ ଆକର୍ଷଣ ବି ଆସୁଛି ମୁଁ ଜାଣିନି, କିନ୍ତୁ ଆକର୍ଷଣ ବି ଆସିବା କ'ଣ ହେଲା? ଆରେ, ଆକର୍ଷଣ ବିଭିନ୍ନ ପ୍ରକାର ଅଛି।
ଠିକ ବୁଝିଛ।
ମୋର ତ ଆକର୍ଷଣ ଖାଲି ଚାଲିବାରେ। ଏଠି କୋଉ ମାଧ୍ୟାକର୍ଷଣ ଶକ୍ତି ଅଛି, ମୁଁ ତାକୁ ମଧ୍ୟ ପରୀକ୍ଷା କରିବାକୁ ଚାହେଁ। କୋଉ ମାଧ୍ୟାକର୍ଷଣ ଶକ୍ତିରେ ଆପଣମାନେ ଆକର୍ଷିତ ହେଉଛନ୍ତି, ସେ ଯୋଉଠି ବି ହଉନ୍ତୁ ନା କାହିଁକି ହୁଅନ୍ତୁ, କିନ୍ତୁ ଏମିତି ସବୁଦିନ ଆସନ୍ତୁ। ଆଜି ଗଲା ପରେ ପୁଣି 6 ଦିନ ଟିକେ ଚାଲଚୁଲି କରିବେ, ପାହାନ୍ତିରେ ଉଠିବେ, ପୁଣି ପ୍ରିପେୟାର ହେବେ ନେକ୍ସଟ ସଣ୍ଡେ କେମିତି ଆସିବାକୁ। ମାନେ ଏଇ ସଣ୍ଡେ ଗଲା ପରେ ପୁଣି ଇନ୍ସପାୟାର ହେବେ ଆପଣ, ଅନୁପ୍ରାଣିତ ହେବେ, ପୁଣି ପ୍ରିପେୟାର ହେବେ, ପୁଣି ମୁଁ ସଣ୍ଡେରେ କେମିତି ଶୀଘ୍ର ପହଞ୍ଚିବି। ଆପଣ ଜାଣିଥିବେ, ଆମେ ତ ସବୁ ରାଜନୀତିଆ ଲୋକ, ସକାଳୁ ଉଠିଲେ ମୁହଁ ଧୋଇବୁ, ପେପରଟା ଆଗ ପଢ଼ିଯିବୁ। ପେପର ପଢ଼ିବୁ ଦୁଇଟା କାରଣରୁ, କ'ଣ ବାହାରିଲା, ଆମ ବିଷୟରେ କ'ଣ ବାହାରିଲା। ତେଣୁକରି ରାହାଗିରିକି ଆସିବାକୁ ଆପଣମାନେ ଟିକେ ପ୍ରସ୍ତୁତ ହେଇଯାଆନ୍ତୁ। 6 ଦିନ ପୁଣି ପ୍ରାକ୍ଟିସ୍ କରିବେ। ପୁଣି ଯଦି 6 ଦିନ ସହରି ହେଇଯିବେ, ସେଥିରେ ବଡ଼ ଦୁଃଖ ଲାଗିବ। ରାହାଗିରିର ମୂଳ ମନ୍ତ୍ର ହେଲା, ସକାଳୁ ଉଠିବୁ ଆମେ, ଟିକେ ନିଜ ଶରୀରକୁ ସମୟ ଦେବୁ। ବନ୍ଧୁମାନେ, ଏ ସଭ୍ୟ ସମାଜରେ ବହୁ ଲୋକ କୁହନ୍ତି ଯେ ମୋ ପାଖରେ ସମୟ ନାହିଁ। ମୁଁ ସେମାନଙ୍କୁ ଗୋଟିଏ କଥା କହେ ଯେ ନିଜ ଶରୀର ପାଇଁ 45 ମିନିଟ୍ ସମୟ ଦେଇପାରେ ନାହିଁ, ସେ ଜୀବନରେ କାହାକୁ ସମୟ ଦେଇପାରିବ ନାହିଁ। ବନ୍ଧୁମାନେ, ମନେ ରଖିଥାନ୍ତୁ, ଯେ ନିଜ ଶରୀର ପାଇଁ 45 ମିନିଟ୍ ସମୟ ଦେଇପାରେନି, ତା ଜୀବନରେ ସମୟ ନାହିଁ କାହାକୁ ସମୟ ଦେବାକୁ। ଆଉ ସମୟକୁ ଯେତେବେଳେ ସେ ସମୟ ମାଗିବ, ସମୟ କହିବ ମୋ ପାଖରେ ସମୟ ନାହିଁ ତୋତେ ସମୟ ଦେବାକୁ, ସେତେବେଳେ ସେ ଖୋଜିଲେ ବି ସମୟକୁ ପାଇବ ନାହିଁ। ତେଣୁ ଆନନ୍ଦରେ ରହିବା ଏବଂ ମନକୁ ପ୍ରଫୁଲ୍ଲ ରଖିବା ଏବଂ ହୃଦୟକୁ ପ୍ରଶସ୍ତ କରିବା ଏବଂ ଚିନ୍ତାଧାରାକୁ ବିକଶିତ କରିବା, ଏସବୁ କଥାରେ ଯଦି ଆମେ ସେ ମାତିଯିବା, ତାହେଲେ ସ୍ମାର୍ଟ ସିଟିର ପ୍ରକୃତ ଲକ୍ଷ୍ୟ ସାଧନ ହେବ। ସେଇଥିରେ ଆପଣମାନେ ଭାଗିଦାର ହେଉଥିବାରୁ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ।